ବିଜେପି ସାଂସଦ ଓମ୍ ବିର୍ଲା ହେବେ ଲୋକସଭାର ନୂଆ ବାଚସ୍ପତି। ଏନ୍ଡିଏ ପ୍ରାର୍ଥୀ ଭାବେ ଓମ୍ଙ୍କ ନାମ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବାଚସ୍ପତି ପଦ ପାଇଁ ଓମ୍ ବିର୍ଲାଙ୍କୁ ସମର୍ଥନ କରାଯିବ ବୋଲି ସ୍ପଷ୍ଟ କରିଛି ବିଜେଡି। ସେପଟେ ବାଚସ୍ପତି ହେବା ନେଇ ନାଁ ଆସିବା ପରେ କୋଟା ସାଂସଦଙ୍କ ଘରେ ଏବେ ଖୁସିର ମାହୋଲ।
ଓମ୍ ବିର୍ଲା जी।
ସପ୍ତଦଶ ଲୋକସଭାର ବାଚସ୍ପତି ହେବେ ଓମ୍ ବିର୍ଲା। ରାଜସ୍ଥାନ କୋଟାରୁ ବିଜେପି ସାଂସଦ ଅଛନ୍ତି ଓମ୍ ବିର୍ଲା। ସେଠାରୁ ସେ ଲଗାତାର ଦୁଇଥର ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଓମ୍। ସେପଟେ ଓମ୍ଙ୍କ ନାମ ଘୋଷଣା କରି ପୁଣି ଥରେ ସମସ୍ତଙ୍କୁ ଚକିତ କରିଛନ୍ତି ପ୍ରଧାନମନ୍ତ୍ରୀ। କାରଣ ଲୋକସଭା ବାଚସ୍ପତି ହେବା ନେଇ ଓମ୍ ବିର୍ଲାଙ୍କ ନାମ ଚର୍ଚ୍ଚାରେ ନଥିଲା। ବରିଷ୍ଠତା ଅନୁସାରେ ବି ତାଙ୍କ ସମ୍ପର୍କରେ କେହି କଳ୍ପନା ବି କରିନଥିଲେ। ବାଚସ୍ପତି ପଦ ଲାଗି ଅନେକ ବରିଷ୍ଠ ସାଂସଦଙ୍କ ନାମ ଶୁଣାଯାଉଥିଲା। ହେଲେ ଓମ୍ଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୋଦି। ଛାତ୍ର ଜୀବନରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଓମ୍ ବିର୍ଲା ଏବେ ବାଚସ୍ପତି ହେବେ। ଏହାକୁ ନେଇ ତାଙ୍କ ସାଥୀ ସାଂସଦ ଓ ପରିବାର ବେଶ୍ ଖୁସି।
हूँ राजस्थान को बहुत बड़ा सम्मान है। माननीय प्रधानमंत्री जी, माननीय राष्ट्रीय अध्यक्ष जी, धन्यवाद हम चाहेंगे। और सबसे बड़ी बात है कि ओम बिरला जी ने बहुत लंबा संघर्ष किया है। आप मान के चलिए, युवा से लेकर अब तक जितना वो संघर्ष करते आ रहे हैं, उसी हिसाब से विधायक भी रहे हैं, सांसद भी रहे हैं और पिछले 5 साल उन्होंने विधानसभा, लोकसभा में काम भी अच्छा किया है। तो मैं समझता हूँ हमारे राजस्थान के सभी सांसदों का एक अच्छा सम्मान है ये।
ओम जी को बहुत एक ऊंचा पद मिला है और उसके लिए मैं सब लोगों का धन्यवाद देना चाहती हूँ और मैं उनको, जिन्होंने आज उनको इस लायक समझा और इतने बड़े पोस्ट पे पहुंचाया है, मैं उनका दिल से आभार व्यक्त करती हूँ।
ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ ହେବା ସମ୍ଭାବନା କମ୍। ଯଦି ନିର୍ବାଚନ ହୁଏ, ତାହେଲେ ନମ୍ବର ଗେମ୍ରେ ଏନ୍ଡିଏ ପ୍ରାର୍ଥୀଙ୍କ ବିଜୟ ନିଶ୍ଚିତ। ସେପଟେ ବାଚସ୍ପତି ପଦ ପାଇଁ ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲାଙ୍କୁ ସମର୍ଥନ କରିବ ବିଜେଡି। ସଂସଦୀୟ ଦଳ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମର୍ଥନ କରିବାରେ କୌଣସି ବାଧକ ନଥିବା ବିଜେଡି କହିଛି। ସେପଟେ ବିଜେଡିର ସମର୍ଥନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି।
ସେଥିରେ ଆମର ନିଶ୍ଚିତ ରୂପରେ ଆମର ଯେଉଁମାନେ ସେ ଜାଗାରେ ପାର୍ଲାମେଣ୍ଟାରୀ ମେମ୍ବର ଅଛନ୍ତି, ସେମାନଙ୍କର ଲାଭ ହେବ। ସେ ଜାଗାରେ ସେମାନେ ଯେଉଁ ପ୍ରଶ୍ନ ଯେଉଁ ସମୟରେ ଉଠାଇବା ପାଇଁ ଚାହିଁବେ, ବାଚସ୍ପତିଙ୍କର ଅନୁରୋଧ କ୍ରମେ ସେମାନେ ଆମର ଲାଭ, ଓଡ଼ିଶାର ଲାଭକୁ ଦେଖିକରି ସମର୍ଥନ ଦେବାରେ ବାଧକତା କେଉଁଠି ଅଛି?
ବିଜେଡ଼ି ତାଙ୍କ ସହିତ, ବିଜେପି ସହିତ ଘନିଷ୍ଠ ସମ୍ପର୍କ ରହିଛି। ବିଜେଡ଼ିର ଜନ୍ମ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛନ୍ତି ବାଜପେୟୀଙ୍କ ଜରିଆରେ, ବିଜେପି ଜରିଆରେ। ତାଙ୍କର ନିବିଡ଼ତା ରହିଛି, ସମ୍ପର୍କ ରହିଛି, ତେଣୁ ସମର୍ଥନ କରିବେ, ଏଥିରେ ନୂଆ କଥା କିଛି ନାହିଁ।
ଏନ୍ଡିଏ ସରକାର ସାଙ୍ଗରେ ସେ ଆଗରୁ ବି ଥିଲା। ଆମର ଆଶୀର୍ବାଦରେ, ଆମର ପ୍ରୟାସରେ, ଆମର ଯୋଜନାରେ ହିଁ ନବୀନ ବାବୁ ପ୍ରଥମ କରି କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ, ଓଡ଼ିଶା ପ୍ରଦେଶରେ ପ୍ରଥମ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁ ସ୍ୱାଭାବିକ ଢଙ୍ଗରେ ଯାହାର ଅତୀତରେ ଆଶୀର୍ବାଦ ପାଇଥିଲେ, ତାହାକୁ ସାହାଯ୍ୟ କରିବା ଉଚିତ, ଏଇଟା ମୁଁ ଅନୁଭବ କରୁଛି।
ରାଜନୀତି କେତେବେଳେ କାହାକୁ କେଉଁଠି ପହଞ୍ଚାଇ ଦେବ, ତାହା କହିବା ମୁସ୍କିଲ। ଓମ୍ ବିର୍ଲା ବାଚସ୍ପତି ହେବା ଏହାର ବଡ଼ ଉଦାହରଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।